ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଅଞ୍ଜନ ପାଇଁ ଅଞ୍ଜଳିର ନିବେଦନ। ଗରିବ ହେଉ କି ଧନୀ, ସବୁ ବାପା ମା ତାଙ୍କ ପୁଅ ଝିଅଙ୍କୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବାକୁ ସ୍ୱପ୍ନ ଦେଖନ୍ତି। ଏଥିପାଇଁ ସବୁ ଦୁଃଖକୁ ପଛରେ ପକାଇ ପିଲାକୁ ମଣିଷ କରିବାକୁ ଲାଗି ପଡ଼ନ୍ତି। ହେଲେ ବେଳେବେଳେ କାଳର କରାଳ ଚକ୍ରରେ ବାପା ମାଆଙ୍କର ଏହି ସ୍ୱପ୍ନ ଅଧୁରା ରହିଯାଏ। କାରଣ ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର। ଅଭାବୀ ମଣିଷକୁ ଭଗବାନ ଜଟିଳ ରୋଗ ଦେଇଥାନ୍ତି। ଏମିତି କିଛି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଳଗୁଣ୍ଡା ଗ୍ରାମ ପଞ୍ଚାୟତର ପଛପଡ଼ା ଗାଁରେ ରହୁଥିବା ଅଶୋକ ଦାସଙ୍କ ପୁଅ ଅଞ୍ଜନଙ୍କ ସହିତ।
ଡାକ୍ତର କହୁଛନ୍ତି ଯେ ଏଇଟା ସେ ଯେଉଁ ହିପ୍ ଡ୍ୟାମେଜ୍ ହେଇଛି, ତାର ଗୋଟେ ଇନଷ୍ଟ୍ରୁମେଣ୍ଟ ଲାଗିବ। ସେ ଇନଷ୍ଟ୍ରୁମେଣ୍ଟ ଲାଗିଲେ ତୁମେ ନର୍ମାଲ ପିଲା ଭଳିଆ ଖେଳିପାରିବ, ବୁଲିପାରିବ, ନିଜ କାମ ନିଜେ କରିପାରିବ।
କେମିତି ଭାଇ ଗୋଡ଼ ପଇସାଟା ଆସିକି ଆମ ଭାଇ ଗୋଡ଼ ଭଲ ହେଇନେ, ସିଏ ବି ଆମ ଘର ପରିବାର ଚଳେଇ ପାରିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଛପଡ଼ା ଗାଁରେ ରହୁଥିବା ଅଶୋକ ଦାସଙ୍କ ପୁଅ ଅଞ୍ଜନ ଦାସ, ବୟସ 21 ବର୍ଷ। ପାଠ ପଢ଼ିବା ଅଞ୍ଜନଙ୍କ ପାଇଁ ଥିଲା ଏକ ପ୍ରକାର ନିଶା। କୌଣସି ଦୁଃଖ କଷ୍ଟ ତାଙ୍କୁ ପାଠ ପଢ଼ିବାରୁ ଅଟକାଇ ପାରିନଥିଲା। ମାଟ୍ରିକରେ ପ୍ରଥମ ଡିଭିଜନ, ପ୍ଲସ୍ ଟୁରେ ପ୍ରଥମ ଡିଭିଜନ ଏବଂ ପ୍ଲସ୍ ଥ୍ରୀରେ ମଧ୍ୟ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ। ପରିବାର କହିଲେ ବାପା, ମା ଓ ଦୁଇ ଭଉଣୀ। ଘର କହିଲେ ଗୋଟିଏ ବଖରା ଚାଳ ଘର। ବାପା ଦିନ ମଜୁରିଆ ହିସାବରେ କାମ କରନ୍ତି ଏବଂ ମା ଅଙ୍ଗନବାଡ଼ିରେ ପାଚିକା ହିସାବରେ କାମ କରନ୍ତି। ସେଇଥିରୁ ଯାହା ଆସେ ଦୁଃଖେ କଷ୍ଟେ ଚଳିଯାଆନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ମାଟ୍ରିକ ପରେ ଅଞ୍ଜନଙ୍କ ଜୀବନରେ ଆସିଥିଲା ବିପଦ। ପ୍ରଥମେ ତାଙ୍କ ଅଣ୍ଟା ପାଖରେ ବିନ୍ଧା ଆରମ୍ଭ ହେଲା, ତାପରେ ସେ ଚାଲିବାରେ କଷ୍ଟ ଅନୁଭବ କଲେ ଏବଂ ପରେ ଆଉ ଚାଲିପାରିଲେ ନାହିଁ। ବାପା ମା କଟକଠାରୁ ଆରମ୍ଭ କରି ବାଲେଶ୍ୱର ଓ ଭଦ୍ରକ ପର୍ଯ୍ୟନ୍ତ ସବୁ ଜାଗାରେ ଚିକିତ୍ସା କରାଇ ସାରିଲେଣି। ଆର୍ଥିକ ଅନାଟନ ଭିତରେ ବାପା ମା ଧାର ଉଧାର କରି ସୁନା ଗହଣା ବିକି ଗତ 5 ବର୍ଷ ହେଲା ବିଭିନ୍ନ ଜାଗାରେ ଚିକିତ୍ସା କରାଇ ସର୍ବସ୍ୱାନ୍ତ ହୋଇଗଲେଣି। ଡାକ୍ତର କହୁଛନ୍ତି ଅପରେସନ୍ ଦରକାର, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କା ଦରକାର। କିନ୍ତୁ ଗରିବ ପରିବାର ପକ୍ଷେ ଏହା ଅସମ୍ଭବ ବୋଲି କୁହନ୍ତି ସେମାନେ।
ଡକ୍ଟର କହୁଛନ୍ତି ତା ଯେଉଁ ଜଙ୍ଘ ମୂଳରେ ଗୋଟେ ଜିନିଷ ଲାଗିବ, ତା ପାଇଁ ଲକ୍ଷେ ଟଙ୍କା ଦରକାର। ଲକ୍ଷେ ଟଙ୍କା ଆମର ଆସିବ କେଉଁଠୁ? ଆମେ କେତେ କଷ୍ଟ କରିକି ଲକ୍ଷେ ଟଙ୍କା ମୋ ମା ଆଖି ଯାଚି ପାଠ ପଢ଼ଉଛି ଆମକୁ। ଯାହା ଯେମିତି ହଉ ଆମେ ସେଇ କାମ କରିକି ଆମେ ପାଠ ପଢ଼ିଛୁ, ସେତିକି କଷ୍ଟର।
9 ଥର ଯାଇଛି କଟକ। କଟକ 9 ଥର ଗଲାବେଳେ ସେଠି ବି ମେଡ଼ିସିନ କିଛି କାମ କଲାନି। ଆଉ ଏଠି ପୁଣି ଆଣିକି ବାଲେଶ୍ୱର ଦେଖେଇନି, ପୁଣି ବାଲେଶ୍ୱରରୁ ମେଡ଼ିସିନ ସବୁ ଖାଇଲା, ସିଏ ବି କିଛି କାମ କଲା ନାହିଁ। ମାଗି ଯାଚିକି ଏଇଭଳିଆ ପାଠ ପଢ଼େଇ ଆଉ ଏଇ ରକିଆ ହେଇକି ମୁଁ ବହୁତ ପଇସା ସାରି ସାରିଲିଣି। କେଉଁଠି ମଧ୍ୟ ମୁଁ ଯେତେ ଆଡ଼େ ବୁଲିଲିଣି, କେଉଁଠି ଭଲ ନାହିଁ। ପୁଣି ଏମ୍ସକୁ ଗଲା, ଏମ୍ସରୁ ମଧ୍ୟ ସେଇ ମେଡ଼ିସିନ 10 ଦିନ ପାଇଁ ଦେଲା, ସେଠୁ ମଧ୍ୟ ସିଏ ହେଇ କମିଲା। ପୁଣି ଡାକ୍ତର କହୁଛି ଅପରେସନ୍ ହେବ, ଲକ୍ଷେ ଟଙ୍କା ବାହାରିଲେ ଯାଇକି ଅପରେସନ୍ ହେବ। ଏମିତି ମୋ ଛୁଆଟି ଭଲ ହେବ ସେଇ ବାଟ ମୁଁ କରୁଛି, ଆଉ କ'ଣ କରିମି? ଆଉ ମୋର ଏଇ ତ ସାହା ଭରସା, ଆଉ କିଛି ନାହିଁ।
ଅଞ୍ଜନର ଅବସ୍ଥା ଧୀରେ ଧୀରେ ବିଗିଡ଼ି ବିଗିଡ଼ି ଏବେ 6 ମାସ ହେଲା ଆଉ ଉଠି ପାରୁନାହାନ୍ତି ସେ। ମା ନ ଧରିଲେ ନା ସେ ନିତ୍ୟକର୍ମ କରିପାରୁଛି, ନା ସେ ଚାଲିପାରୁଛି।
ମାଙ୍କ ସହାୟତାରେ ଏବେ ଦିନ କାଟୁଛନ୍ତି ମେଧାବୀ ଅଞ୍ଜନ। ନିକଟରେ ବହୁ କଷ୍ଟରେ ଧାର ଉଧାର କରି ବାପା ମା ଅଞ୍ଜନକୁ ଏମ୍ସ ହାସ୍ପାତାଲକୁ ନେଇଥିଲେ। ଡାକ୍ତର ସେଠାରେ ପରୀକ୍ଷା ନିରୀକ୍ଷା ପରେ ଅଞ୍ଜନଙ୍କ ହିପ୍ ଡ୍ୟାମେଜ୍ ହୋଇଛି ଏବଂ ଏଥିପାଇଁ ଅର୍ଥର ଆବଶ୍ୟକତା ଅଛି ବୋଲି କହିଲେ। କେଉଁଠୁ ପଇସା ଆଣିବେ ଗରିବ ବାପା ମା? ଗାଁ ଲୋକେ ମଧ୍ୟ ଯାହା ସାହାଯ୍ୟ କରିବା କଥା କରିସାରିଲେଣି।
ପାଠ ପଢ଼ିଥିଲି, ବହୁତ ସ୍ୱପ୍ନ ବି ଦେଖିଥିଲି ଘରର ପରିସ୍ଥିତି ସୁଧାରି ଦେବି ବୋଲି। ବାପା ମାଆଙ୍କର ଗୋଟିଏ ପୁଅ। ମେଟ୍ରିକରେ ଫାର୍ଷ୍ଟ ଡିଭିଜନ୍ ବି ହେଇଥିଲା, ପ୍ଲସ୍ ଟୁରେ ବି ଫାର୍ଷ୍ଟ ଡିଭିଜନ୍ ହେଇଛି, ପ୍ଲସ୍ ଥ୍ରୀରେ ବି ବିକମ୍ ଭଲ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ଏ ଆଶା ଥିଲା ଯେ କିଛି ଗୋଟେ ସୁଧାରିବି ଘରର ପରିସ୍ଥିତି, କିଛି ଗୋଟେ ନୂଆ କରିବି। କିନ୍ତୁ ପରିସ୍ଥିତି ଏଭଳି କରୁଛି ଯେ ଗୋଡ଼ ଜଏଣ୍ଟ ପେନ୍ ସହିତ ମୁଁ ପଢ଼ୁଥିଲି, ମେଡ଼ିସିନ ବି ଖାଉଥିଲି, କିନ୍ତୁ ଧୀରେ ଧୀରେ ମୋର ଯେଉଁ ଏଇ ଯେଉଁ ଜଙ୍ଘ ହାଡ଼ଟା ଯେଉଁ ହିପ୍ ଡ୍ୟାମେଜ୍ ହେଇଯାଇଛି, ଯାହାଫଳରେ ନାଗି ଯାଇଛି, ମୁଁ ଜମା ହଲେଇ ପାରୁନି, ମୁଭିଂ କରିପାରୁନି, ନିଜେ କାମ ପ୍ୟାଣ୍ଟ ବି ନିଜେ ପିନ୍ଧି ପାରୁନି, ଆଉ ନିଜେ ଚାଲିବା ବି କଷ୍ଟ। ଯଦି ବସି ଯାଇଥିବି ଅଧଘଣ୍ଟା ଘଣ୍ଟେ ପରେ ଯାଇକି ଗୋଡ଼ ତଳେ ଦେଇ ହେବ। ଇଚ୍ଛା ଅଛି ଯଦି ଆପଣ ଏକା ନୁହନ୍ତି, ଯଦି କିଛି ସହାୟତା ମିଳିବ, ଏ ଏମ୍ସରେ ମୁଁ ଯାଇକି ଅପରେସନ୍ ହେଲେ ଡାକ୍ତର କହୁଛନ୍ତି ଯେ ଏଇଟା ସେଇ ଯେଉଁ ହିପ୍ ଡ୍ୟାମେଜ୍ ହେଇଛି ତାର ଗୋଟେ ଇନଷ୍ଟ୍ରୁମେଣ୍ଟ ଲାଗିବ, ସେ ଇନଷ୍ଟ୍ରୁମେଣ୍ଟ ଲାଗିଲେ ତୁମେ ନର୍ମାଲ ପିଲା ଭଳିଆ ଖେଳିପାରିବ, ବୁଲିପାରିବ, ନିଜେ କାମ ନିଜେ କରିପାରିବ।
ବହୁ ପ୍ରକାର ଚେଷ୍ଟା କରିଛି। ତା ବାପାର ଆର୍ଥିକ ଅବସ୍ଥା ଖରାପ, ତା ବାପା ବିଦେଶ ରୁହନ୍ତି, ପରିବାରକୁ ସମ୍ଭାଳିବା ସହିତ, ପୋଷିବା ସହିତ ଏବଂ ତାର ଚିକିତ୍ସା ମଧ୍ୟ ଯଥାସମ୍ଭବ ଚେଷ୍ଟା କରାହେଇଛି, କିନ୍ତୁ ସେ ହେଇପାରିନାହିଁ। ଲକ୍ଷାଧିକ ଟଙ୍କାର ଖର୍ଚ୍ଚର ବ୍ୟବସ୍ଥା ଅଛି, ତେଣୁ ସେ କରିପାରିନାହାନ୍ତି। ଗାଁର ବଦାନ୍ୟ ବ୍ୟକ୍ତି ମଧ୍ୟ କିଛି ସାହାଯ୍ୟ କରିଛନ୍ତି, କିନ୍ତୁ ସେଟା ତା ବି ସମ୍ଭବ ହେଇପାରିନି।
ତା ପାଇଁ ଘର ପରିବାର ଦୁଃଖିତ। ପୁଅଟି ଭଲ ପିଲାଟା, ପାଠ ବି ବହୁତ ପଢ଼ିଛି। ଆମ ବଂଶରେ କିଏ ଏତେ ପାଠ ପଢ଼ିଥିଲେନି। ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମାଗୁଛୁ, ଆଉ ଛୁଆଟା କେମିତି ଭଲ ହେଇଯାଉ, ବାପାର ମାର ଗୋଟିଏ ପୁଅ, ଏଇ କଥା ପ୍ରାର୍ଥନା କରୁଛୁ।
ସମୟ ଗଡ଼ିବା ସହିତ ବଢ଼ି ଚାଲିଛି ଔଷଧର ଲମ୍ବା ତାଲିକା। ଡାକ୍ତରୀ ପ୍ରେସ୍କ୍ରିପସନ୍, ପରୀକ୍ଷା ରିପୋର୍ଟର ଫର୍ଦ୍ଦରେ ଭରିଗଲାଣି ଫାଇଲ୍। ଡାକ୍ତର କହୁଛନ୍ତି ଅପରେସନ୍ ପାଇଁ ଅଧିକ ଟଙ୍କା ଦରକାର। ପରିବାରର ଏହି ଦୁର୍ଦ୍ଦଶା ପାଇଁ କିଛି ଲୋକେ ସାହାଯ୍ୟ କରିଥିଲେ, ହେଲେ ସେସବୁ ସମୁଦ୍ରକୁ ଶଙ୍ଖେ। ଦିନକୁ ମୂଲ ଲାଗି ଯେତିକି ମଜୁରୀ ପାଉଛନ୍ତି, ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ନିଅଣ୍ଟ। ତାପରେ ପାଖରେ ଯାହା କିଛି ଥିଲା ସବୁ ବିକି ସାରିଲେଣି। ତେଣୁ ବର୍ତ୍ତମାନ ସେ ନିଜ ପୁଅ ଜୀବନ ରକ୍ଷା ପାଇଁ ସରକାରୀ ଓ ବେସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
ଯେ ତାଙ୍କ ପାଖରେ ଅର୍ଥ ଥାନ୍ତା, ହୁଏତ ସେ କେବେଠୁ ସେ ଭଲ ହେଇସାରନ୍ତାଣି। ବହୁତ ମେଡ଼ିସିନ ଖାଉଛି, ଯାହା ଦେବା କଥା ଆମେ ବି ଗାଁ ଲୋକ ସାହି ପଡ଼ିଶା ଭଲ ମନ୍ଦ ହେଲ୍ପ କରି ସାରିଛୁ ଆମେ ବି, ତଥାପି ତାର ପ୍ରୋବ୍ଲେମ୍ ଠିକ୍ ହେଇପାରୁନି। ଆମେ ସାର୍ ଡିମାଣ୍ଡ କରୁଛୁ, ତାଙ୍କ ପାଖରେ ଟୋଟାଲ୍ ଅର୍ଥର କୌଣସି ସମ୍ବଳ ନାହିଁ, ଜାଗା ବାଡ଼ି ବି ତାଙ୍କର ଟୋଟାଲ୍ ନାହିଁ କି କୌଣସି, ସେମାନେ ଭୂମିହୀନ। ତେଣୁ ଆମେ ଆପଣ ଏକା ନୁହନ୍ତି ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଆପଣ ସରକାରଙ୍କ ସହାୟତା ଦ୍ୱାରା କିଛି ଦେଇପାରନ୍ତେ, ତାହେଲେ ସେ ପିଲାଟି ଭଲ ତାଙ୍କ ଘର ପରିବାର ଚଳେଇ ପାରନ୍ତା ବା ତାଙ୍କ ଟିକେ ପାଠ ବି ଆଉ ଉଚ୍ଚଶିକ୍ଷିତ ହେଇ କିଛି ଗୁଡ଼ା କ'ଣ କରିପାରନ୍ତା।
ଦାରିଦ୍ର୍ୟତାକୁ ଖାତିରି ନକରି ପାଠପଢ଼ାରେ ଆଗେଇ ଚାଲିଥିଲେ ଅଞ୍ଜନ। ଆଉ ସ୍ୱପ୍ନ ଦେଖୁଥିଲେ ଚାକିରି କରିବେ, ପରିଣତ ବୟସରେ ବାପା ମାଆଙ୍କ ପାଇଁ ଆଶ୍ରା ହେବେ। ହେଲେ ସେ ସ୍ୱପ୍ନ ଏବେ ବାଟ ଉଗାଳିଛି ରୋଗ। ଯାହା କିଛି ସମ୍ବଳ ଥିଲା ସବୁ ବିକି ଭାଙ୍ଗି ପୁଅର ଚିକିତ୍ସାରେ ସର୍ବଶାନ୍ତ ହେଲେ। ଏବେ ଅସହାୟ ବାପା ମା ଦୁହେଁ ଦୁହିଁଙ୍କୁ ଦେଖି ଆଖିରୁ ଲୁହ ଗଡ଼ାଇବା ଛଡ଼ା ଉପାୟ କିଛି ନାହିଁ। ଖାଲି ଗୁହାରି କରୁଛନ୍ତି, ମୋ ପୁଅକୁ ଟିକେ ଭଲ କରିଦିଅ।
ଅଞ୍ଜନଙ୍କ ବିଷୟରେ ଗ୍ରାମବାସୀ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ, ଆଉ ଆମେ ସଙ୍ଗେ ସଙ୍ଗେ ତହସିଲଦାର ମହୋଦୟଙ୍କୁ ଅବଗତ କରାଇଥିଲୁ।
ନାଲଗୁଣ୍ଡା କଚ୍ଛପଡ଼ାରେ ଅଞ୍ଜନ ଦାସର ଏଭଳିଆ ପରିସ୍ଥିତି ମୁଁ ଶୁଣିଲି। ତାଙ୍କର ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ହେଇଛି। ମୁଁ ଆର୍ଆଇଙ୍କ ଦ୍ୱାରା ଇନକ୍ୱାରି କରିବି ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଯେମିତି ସେ ଭଲ ସାହାଯ୍ୟ ପାଇବେ, ଆମେ ତାଙ୍କର ଫର୍ମକୁ, ଆବେଦନ କରିଥିବା ଫର୍ମକୁ କଲେକ୍ଟରଙ୍କ ଜରିଆରେ ଚିଫ୍ ମିନିଷ୍ଟରଙ୍କ ପାଖକୁ ପଠାଇବି, ଯାହାଦ୍ୱାରା କି ସେ କିଛି ଭଲ ସାହାଯ୍ୟ ପାଇପାରିବେ।
ଗାଁକୁ କାମ, ମାକୁ ସମ୍ମାନ ବର୍ତ୍ତମାନ ସରକାରଙ୍କର ମୁଖ୍ୟ ସ୍ଲୋଗାନ। ଗାଁ ଗାଁ ମଧ୍ୟରେ ଏବଂ ଗାଁ ଓ ସହର ମଧ୍ୟରେ ଯୋଗାଯୋଗକୁ ବର୍ତ୍ତମାନର ସରକାର ପ୍ରାଧାନ୍ୟ ଦେଇ ଆସୁଛି।
ହେଲେ ସ୍ୱାଧୀନତାର 72 ବର୍ଷ ପରେ ବି ସୁଧୁରୁନି ଗମନାଗମନ ବ୍ୟବସ୍ଥା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁଠାରେ ଗୋବରୀ ନଦୀ ଉପରେ ଦୀର୍ଘଦିନ ହେବ ସେତୁଟିଏ ନାହିଁ। ଫଳରେ ବହୁ ସମୟ ଅପେକ୍ଷା କରିବା ପରେ ଭୁଟୁଭୁଟି ସାହାଯ୍ୟରେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକମାନେ। ଏହି ସେତୁଟି କେବଳ ନିର୍ବାଚନ ପ୍ରସଙ୍ଗ ହୋଇ ରହିଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ନିକଟରେ 2 ଘଣ୍ଟା ହେଲା ସଦର ମହକୁମା ଯିବା ପାଇଁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। କେତେବେଳେ ଭୁଟୁଭୁଟି ଆସିବ ଆଉ ନଦୀ ପାର ହୋଇ ସେମାନେ ଆରପଟକୁ ଯିବେ। ଅପେକ୍ଷା ପରେ ଭୁଟୁଭୁଟି ଆସି ପହଞ୍ଚିଲା, କିନ୍ତୁ ଯାତ୍ରା ଥିଲା ବେଶ୍ ବିପଦପୂର୍ଣ୍ଣ। ଏ ହେଉଛି ଜମ୍ବୁ ଘାଟର ସବୁଦିନିଆ କଥା। ପୋଲ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଥିଲେ ବି ସେମାନଙ୍କ କଥା କେହି ବୁଝୁନଥିବା ଅଭିଯୋଗ ହେଉଛି।
ଯେକୌଣସି ଆମେ ଜିନିଷ ଗୋଟେ ଆଣିଲୁ, ଆମେ ବାବର ଦେଇକରି ଭାଇଆ ବୁଲିକି ଆସିବାକୁ ପଡ଼ୁଛି, 20-30 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି। ଏଠି ହେଲେ ଆମକୁ ଡାଇରେକ୍ଟ ସୁବିଧା ଅଛି, ମହାକାଳପଡ଼ା ବ୍ଲକ ଅଛି, ଥାନା ଅଛି, ତହସିଲ ଅଛି, ଆମେ ଯିବା ପାଇଁ ସୁବିଧା ଅସୁବିଧା ହେଉଛି ଟିକେ ଟିକେ ଘାଟ ପାରି ହେଇକି ଯିବାଟା ପ୍ରୋବ୍ଲେମ୍।
ବାପା ଅମଳରୁ ଆମେ ଦେଖି ଆସୁଛୁ ଯେ ପାରି ହେଇକିରି ଆମେ ଯେ କଦର୍ଯ୍ୟ ହେଇକିରି ଆମେ ଯେ ଚଳୁଛୁ, ଯେ ଗୋଟେ ଯେକୌଣସି ଗୋଟେ ଜିନିଷ ଗୋଟେ ଆଣିବା ପାଇଁ, ଗୋଟେ ଘରେ ଗୋଟେ ବେମାର ହେଲା ଯେ ଗୋଟେ ମେଡ଼ିକାଲ ଯିବା ସେ ବି ଅସୁବିଧା। ଆଉ ଯେକୌଣସି ଗୋଟେ ଜିନିଷ ଗୋଟେ ମାଲ ଗୋଟେ ଆଣିବାକୁ ଗଲେ, ଗୋଟେ ହଠାତ୍ ଗୋଟେ ଘରେ ଗୋଟେ ବେମାର ପଡ଼ିଗଲା, ଏ ଘାଟ ନ ପାରି ହେଇଗଲେ ଆମର ସେ ରୋଗୀଟା ସ୍ପଟ୍ କରିଯାଉଛି।
ସେତୁ ନ ହେବାରୁ ଜିଲ୍ଲା ସଦର ମହକୁମା ହେଉ କିମ୍ବା ଡାକ୍ତରଖାନା ଅବା ବିଦ୍ୟାଳୟ, ସବୁଆଡ଼େ ଯିବାକୁ ଲୋକେ ଅସୁବିଧା ଭୋଗୁଛନ୍ତି। କେବଳ ଭୋଟ ବେଳେ ଏହି ସେତୁ ଏକ ପ୍ରତିଶ୍ରୁତି ହୋଇ ରହିଯାଉଥିବା ଲୋକେ ଅଭିଯୋଗ କରିଛନ୍ତି।
40-50 କିଲୋମିଟର ବେଗରେ ପବନ ହେଉଛି, ସେଇ ପରିସ୍ଥିତିରେ ବି ଆମକୁ ମାନେ ଘାଟ ପାରିବାକୁ ପଡ଼ୁଛି। ଛୋଟ ଛୋଟ ପିଲା, ସ୍କୁଲ ପିଲା, ଯେତେ ବୃଦ୍ଧ ଲୋକ ସମସ୍ତେ ବା ସମସ୍ତେ ବି କହୁଛି, ଇଲେକ୍ସନ୍ ବେଳକୁ କହୁଛି ହଁ ଆମେ କରିଦେବୁ, କିନ୍ତୁ ଭୋଟ ସରିଲା ପରେ ଆଉ କିଛି ଦେଖା ନାହିଁ।
ସେତୁଟି ଅଞ୍ଚଳବାସୀଙ୍କ ପାଇଁ କେବଳ ସ୍ୱପ୍ନ ହୋଇ ରହିଯାଇଛି। ଫଳରେ ଲୋକେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଥିବା ବେଳେ 108, 102 ଆମ୍ବୁଲାନ୍ସ ସେବା କିମ୍ବା ଦମକଳ ଗାଡ଼ି ଏହି ଅଞ୍ଚଳବାସୀଙ୍କ ପାଇଁ ସାତ ସପନ ପାଲଟିଛି।
ପୋଲ ହେଉଛି ଖାଲି ଜମ୍ବୁବାସୀଙ୍କର ନୁହଁ, ପ୍ରାୟ ହାରାହାରି ଏ ପୋଲ ଉପରେ ରାଜନଗର ଠାରୁ ଆରମ୍ଭ କରି ମହାକାଳପଡ଼ା ବ୍ଲକର ଜମ୍ବୁ, ସୁନ୍ତି, ଗଗୁଆ, ଲାଞ୍ଜୁଡ଼ା ପ୍ରଭୃତି ବହୁତ ପଞ୍ଚାୟତ ନିର୍ଭର କରନ୍ତି ସ୍ଥାନୀୟ ଜନସାଧାରଣ। ତେଣୁ ଏ ପୋଲ ଦୀର୍ଘ ଦିନର ଆଶା ଆକାଂକ୍ଷା। ଯେତେ ଜନପ୍ରତିନିଧି ଗଲେଣି, ଏଇ ପୋଲକୁ ପୋଲ ହେବ ବୋଲି କହି ସବୁବେଳେ ଜମ୍ବୁବାସୀଙ୍କର ଭୋଟ ଏବଂ ଜମ୍ବୁ ପଞ୍ଚାୟତ ପାଖାପାଖି ଯେ ପଡ଼ୋଶୀ ପଞ୍ଚାୟତ ତାଙ୍କର ଭୋଟ ନେଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପୋଲ ସମସ୍ୟା ହେଇପାରୁନାହିଁ କି ପୋଲ ଏପର୍ଯ୍ୟନ୍ତ ଶୁଣା ଯାଉଛି, ଟେଣ୍ଡର ପ୍ରକ୍ରିୟାକୁ ଗଲା, ଟେଣ୍ଡର ହେଉଛି, ଇଣ୍ଟରନେଟରେ ଶୁଭ ମୁଖ୍ୟମନ୍ତ୍ରୀ ଦେଲେଣି ହେବ, କିନ୍ତୁ ଏପର୍ଯ୍ୟନ୍ତ ପୋଲ ହେଇପାରୁନାହିଁ।
ଜମ୍ବୁଘାଟର ଗୋବରୀ ନଦୀ ଉପରେ ପୋଲ ସମସ୍ୟା ଆଜିର ନୁହେଁ। ଦୀର୍ଘଦିନ ହେବ ପୋଲ ସମସ୍ୟା ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳ ଓ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସବୁଆଡ଼ୁ ଗୁହାରି କରି ନିରାଶ ହେବା ପରେ ଗ୍ରାମବାସୀ ଏହି ପୋଲ ସମସ୍ୟା ନେଇ ଆପଣ ଏକା ନୁହନ୍ତିକୁ ଭେଟିଥିଲେ। ଆଉ ଆମେ ଗାଁ ଲୋକଙ୍କ ସମସ୍ୟାକୁ ଅନୁଭବ କରି କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଥିଲୁ।
ଜମ୍ବୁ ବ୍ରିଜଟା ଆମର ଆକ୍ଚୁଆଲି ମାର୍ଶାଘାଇ ଜମ୍ବୁର ଏଣ୍ଡରେ ହେଉଛି, ତ ସେଇଟା 24.5 କିଲୋମିଟରରେ ହେଉଛି। ତ ସେଇଟାରେ ବି ଟେଣ୍ଡର ପ୍ରୋସେସ୍ ସରିଛି, ତ ତାର ଆପ୍ରୁଭାଲ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ଯାଇଛି। ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଇକି ଆମକୁ କମ୍ୟୁନିକେଟ୍ ହେଲେ ଆମେ କାମ କରିବୁ।
ତଥାପି କେତେ ଦିନ ଲାଗିବ?
ସର୍ଟଲି ହେଇଯିବ ସେଇଟା।
2000 ମସିହାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଭୁକ୍ତ କରଞ୍ଜିଗୁଡ଼ା ଗାଁର ପ୍ରାୟ 16ଟି ଭୂମିହୀନ ପରିବାରକୁ ସିଲିଂ ଜମିପଟା ପ୍ରଦାନ କରିଥିଲେ ସରକାର। ହେଲେ ଆଜକୁ 17 ବର୍ଷ ହେବ ଏମାନଙ୍କୁ ମିଳିପାରିନି ସ୍ଥାୟୀ ପଟ୍ଟା। ଫଳରେ ହିତାଧିକାରୀ ବିଭିନ୍ନ ସରକାରୀ ଯୋଜନାରେ ପଟ୍ଟା ଦାଖଲ କରିପାରୁନଥିବା ବେଳେ ମଣ୍ଡିରେ ଧାନ ବିକ୍ରି ହେଉ ଅବା ଜାତିଗତ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ରହୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ କରଞ୍ଜିଗୁଡ଼ା ଗାଁ। ଆଉ ଏ ହେଉଛନ୍ତି ମୁକ୍ତା ବେୱା। ବୟସର ଅପରାହ୍ନରେ ବି ଜଣେ ଭୂମିହୀନ ପରିବାର ଭାବେ ସରକାର ତାଙ୍କୁ 77 ଡେସିମିଲର ଲିଜ୍ ପଟ୍ଟା ପ୍ରଦାନ କରିଛନ୍ତି। ସେହି ଜମିରେ ସେ ଚାଷବାସ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି।
ହେଲେ ସ୍ଥାୟୀ ପଟ୍ଟା ଖଣ୍ଡେ ନଥିବାରୁ ଜମିରୁ ଅମଳ ଧାନ ନା ମଣ୍ଡିରେ ବିକ୍ରି କରିପାରୁଛନ୍ତି, ନା କୌଣସି ସରକାରୀ ଯୋଜନା କିମ୍ବା ବ୍ୟାଙ୍କ ଋଣରେ ସାମିଲ ପାଇଁ ପଟ୍ଟା ଦାଖଲ କରିପାରୁଛନ୍ତି। ଏପରିକି ନିଜ ପିଲାଙ୍କୁ କୌଣସି ଚାକିରି ପାଇଁ ବି ପଟ୍ଟା ଦାଖଲ କରିପାରୁନଥିବାରୁ ସେ ଅନୁସୂଚିତ ଜାତିର ହୋଇଥିଲେ ହେଁ ପ୍ରମାଣପତ୍ର ପାଇପାରୁନାହାନ୍ତି।
17 ବରଷ ହେଲାନେ ଜମି ପାଇଲିଚେ, ପଟା ନେଇ ପାଇଲାର।
ଆଚ୍ଛା, କାକାକେ ଯାଇକରି ଜଣେଇଛ କି ନା, ତହସିଲଦାରକେ?
ହଏ। ହଏ।
ତମର କଲେକ୍ଟରକେ?
ଜନେଲୁଚେ।
ଜଣାଲ?
ହଏ।
କାଁ ବୋଲୁଛି ସେ ବାବୁ?
ଆଜି ଆଜି କାଲି କାଲି ବଲୁଚେ। ହଏ। ଧାନ ପୋଷେ ପୁନି ବିକ୍ରି ନେଇ ଯିବାର କିଛି ନେଇ।
ତେବେ ଖାଲି ମୁକ୍ତା ବେୱା କାହିଁକି, ଅନ୍ୟ ହିତାଧିକାରୀ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଦୀର୍ଘ 17 ବର୍ଷ ଧରି ହିତାଧିକାରୀ ଖଜଣା ପାଉତି ପୈଠ କରି ଆସୁଥିଲେ ହେଁ ଏପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ପଟ୍ଟା ମିଳିନାହିଁ। ଏନେଇ ହିତାଧିକାରୀ ଅନେକ ଥର ତହସିଲ ଅଫିସ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାଇଁ ଧାଇଁ ନୟାନ୍ତ ହେବା ପରେ ଫଳ ଶୂନ।
ଯେତେ ଦିନ ସେଟଲମେଣ୍ଟ ଥିଲା ଆଗେ ଏକେ ନେଲେ ମାଲଗୁଜୁର, ପରେ ସେଟଲମେଣ୍ଟ ପରେ ଆମକୁ ମାଲଗୁଜୁର ନେଇନି ନାହିଁ,
କେବେ ହେଇଥିଲା ଏ ସେଟଲମେଣ୍ଟଟା?
ମନା କରିଦେଲେ ଆଜ୍ଞା।
ଆମେ ଜମି ମାନେ ପାଇଛୁଁ ଆଜ୍ଞା ଲିଜ୍ରେ ଯେ 2000 ମସିହାରେ ଆମେ ପାଇଲୁ।
କେତେ ଦିନ ହେଲା?
2000 ମସିହାରେ ପାଇଲୁ ଆଜ୍ଞା, ଆମ ନାଁରେ ରେକର୍ଡ଼ ନେଇ ହେଲା। ସେ ଧାନ ଚାଉଳ ଆମେ ଯଦି କମା ଜମା କରି କରି ଯଦି ବିକମୁ ଭାଙ୍ଗମୁ ବୋଲେ ଆମକେ କିଛି ନେଇ ମିଲବାର୍, ଟୋକନ୍ ନାଇଁ ମିଲବାର୍। ଆର୍ ଲୋକମାନେ ଆସୁଛନ୍ ଆଜ୍ଞା, ଆର୍ ଏଇଟା ଆମର୍ ଜମିନ୍, ଆମେ କିଣିଛୁଁ, ଆର୍ ତମେ କାଁ କରବାକେ ତମେ ଏଇଟା କରି ଆମର୍ ସହିତ ଗଣ୍ଡଗୋଳ ହେଇଯାଉଛନ୍ ଆଜ୍ଞା, କରୁଛନ୍। ଆମେ ଅଡ଼ୁଆନେ ପଡ଼ିଛୁଁ ଆଜ୍ଞା। ସୁବିଧା ତ ଆଗ୍କେ କରବି ବୋଲିକରି ସରକାର କହିଲା, ଆର୍ ଆମକେ ଜମିନ୍ ଦେଲା, ଆର୍ ଆମର୍ ନାଁରେ ପଟା ନି ପର୍ଛା ନି କିଛି ନାଇଁ। ଲୋକ ଠାନେ ଲୋକେ ବିକ୍ରୟ ବି ଅଧା ଲୋକେ କରିଦେଇ ସାରିଛେ।
ଆରୁ 1ରୁ 3 4 ମସିହା ପତେ ଆମ ନିଜ ନାଁରେ ମାଲଗୁଜାରି ବାନ୍ଧିଲୁ। ତାପରେ ସେଟଲମେଣ୍ଟ ହେଲା ପରେ ସେ ଆମର ରେକର୍ଡ଼ ଆରୁ ନେଇନା କି ଆମକୁ ପଟ୍ଟା ମିଳିନା। ଆରୁ ଅସୁବିଧା ବେଲେ ଆଜ୍ଞା, ଆମେ ପିଲା ଟୁକୁଲିକେ ପାଠ ପୁଟା ପଢ଼ାବା ଲାଗି ଯେନ୍ ଆମର କାଷ୍ଟ ସାର୍ଟିଫିକେଟ୍ କି ଆମର ଜାତି ସାର୍ଟିଫିକେଟ୍ ଏଇଟା ଯେନ୍ଟା ମାଗୁଛୁଁ, ଆମର ରେକର୍ଡ଼ ନାଇନା ବୋଲିକରି ଆମକୁ ମନା କରିଦେଉଛନ୍ ଆଜ୍ଞା।
ସବୁଆଡ଼େ ଅଭିଯୋଗ କରି ନିରାଶ ହେବା ପରେ କରଞ୍ଜିଗୁଡ଼ା ଗ୍ରାମର ଏହି ପରିବାରଗୁଡ଼ିକ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆଉ ଆମେ ସେମାନଙ୍କୁ ସାଙ୍ଗରେ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିଥିଲୁ।
ଏଇଟା ଆମ ନଜରକୁ ଆସିଛି। ଏଇଟା ଜୟପାଟଣା ତହସିଲର 6/93 6/93 ସିଲିଂ କେସ୍। ସିଲିଂ କେସ୍ରେ ଜଣେ ଲୋକଙ୍କର ଯେଉଁ ସିଲିଂ ଉଦ୍ବୃତ୍ତ ଜମି 10 ଏକର 10 ଏକର 86 ଡିସମିଲ୍, ସେ 16 ଜଣ ଲୋକ ଯେଉଁମାନେ କି ଲ୍ୟାଣ୍ଡଲେସ୍ ଲୋକ, ସେଇ ସମୟରେ ବଣ୍ଟନ କରାହେଇଥିଲା, ସେମାନେ ବି ଦଖଲ କରୁଥିଲେ। ସେଟଲମେଣ୍ଟ ସମୟରେ ଏମାନେ ହୁଏତ ପଟ୍ଟା ଦେଖାଇ ପାରିନଥିବେ ବା କ'ଣ ଡକୁମେଣ୍ଟ ଦେଖାଇ ନଥିବେ। ସେଟଲମେଣ୍ଟରେ ପୁଣି ସେ ଲ୍ୟାଣ୍ଡ ନାଁରେ ରେକର୍ଡ଼ ହେଇଯାଇଛି। କିନ୍ତୁ ମୁଁ ଯାହା ଫିଡ଼ବ୍ୟାକ୍ ପାଇ ତହସିଲଦାର ଜୟପାଟଣା ଠାରୁ, ଏମାନେ ମଧ୍ୟ ଦଖଲ କରୁଛନ୍ତି। ଦଖଲ କଲେ ଆମେ ତାକୁ ରିଭିଜନ ଯେଉଁ କରାହେଉଥିଲା Board of Revenue ତାକୁ ଡିଲିଗେଟ୍ କରିଥିଲେ ଜଏଣ୍ଟ କମିଶନର ଯେଉଁ ସେଟଲମେଣ୍ଟ ବ୍ରହ୍ମପୁରକୁ। ବର୍ତ୍ତମାନ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ସେଟା ଜିଲ୍ଲାପାଳ କଳାହାଣ୍ଡିକୁ ରିଭିଜନ ପାୱାର ଭେଷ୍ଟିଂ କରିଛନ୍ତି, ଡିଲିଗେଟ୍ କରିଛନ୍ତି। ଯେତେବେଳେ ଜିଲ୍ଲାପାଳ ତାର ଏମ୍ପାୱାର ଅଛନ୍ତି, ବ୍ରହ୍ମପୁରରେ ରିଭିଜନ ଫାଇଲ୍ କରିବା କଥା ନାହିଁ। ମୁଇଁ ଏମାନଙ୍କୁ ଆଡ଼ଭାଇସ୍ କରୁଛି, ତହସିଲଦାର ପାଖରେ ଗୋଟେ ଏ ଯେ ଆମ କୋର୍ଟ, କଲେକ୍ଟର କୋର୍ଟରେ ଗୋଟେ ରିଭିଜନ କେସ୍ ଫାଇଲ୍ କରିଦିଅନ୍ତୁ। ଯଦି SC ST ଲୋକ ଥିବେ, ରିଭିଜନ କେସ୍ରେ କୌଣସି କୋର୍ଟ ଫି ଦରକାର ପଡ଼ିବ ନାହିଁ, ବିନା କୋର୍ଟ ଫି। ଖାଲି ଅବଜେକ୍ସନ୍ ଇନଭେଷ୍ଟ ସମୟ ଲାଗିବ। ଆଉ 15 ଦିନ ଏପଟ ସେପଟ ମିଶିକି ପ୍ରାୟ 2 ମାସ ଭିତରେ ଆମେ ତାକୁ କରିଦେବାର ବ୍ୟବସ୍ଥା କରିବୁ।
ଆପଣ ଏକା ନୁହନ୍ତିକୁ ସେମାନେ ଦୃଷ୍ଟି ଆକର୍ଷଣ କଲା ପରେ ଆଜି ଆମେ ସେମାନଙ୍କ ସହିତ ସାମିଲ ହେଇଛୁ ଏବଂ ଜିଲ୍ଲାପାଳ ମଧ୍ୟ ଆସନ୍ତା 3 ମାସରେ ତାଙ୍କର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଶା ବାନ୍ଧିଛୁ ଜିଲ୍ଲାପାଳ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଗରିବ ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କରି ସେମାନଙ୍କର ବାକି ଜୀବନରେ ଟିକେ ଖୁସି ଭରିଦେବେ। ଆମର ଏହି ପ୍ରୋଗ୍ରାମ ହେଲ୍ପ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ଲେଖି ରଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆଉ ହଁ, ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।